ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଥର ଆଉ କଟିବନି ରାସନକାର୍ଡ। ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଆହୁରି 30 ଲକ୍ଷ ଲୋକଙ୍କର ରହିଛି କେୱାଇସି। ମାର୍ଚ୍ଚ 31 ପରେ ସାମ୍ନାକୁ ଆସିବେ ଅଯୋଗ୍ୟ ହିତାଧିକାରୀଙ୍କ ଚେହେରା। ହଁ ଦର୍ଶକ ବନ୍ଧୁ, ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟରେ ହଠାତ୍ କାହାର କଟାଯିବନି ରାସନକାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। ଏଯାଏଁ ରାଜ୍ୟର 30,00,734 ଲୋକ ଇ କେୱାଇସି କରିନାହାନ୍ତି। ମାର୍ଚ୍ଚ 31 ପରେ ସମ୍ପୂର୍ଣ୍ଣ ତାଲିକା ଆସିବା ପରେ କେତେକ ଲୋକ ଇ କେୱାଇସି କରିନାହାନ୍ତି ତାହା ଜଣାପଡ଼ିବ। ଏହି ତାଲିକା ଆସିବା ପରେ ମାର୍ଚ୍ଚ ମାସ ପରେ ଫିଲ୍ଡ ଭିଜିଟ୍ କରି ଇ କେୱାଇସି କାହିଁକି ହୋଇନାହିଁ ଯାଞ୍ଚ କରାଯିବ। ସେହିପରି 6,35,000 ରାସନ କାର୍ଡଧାରୀ ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି, ଯାହାକି ଏପ୍ରିଲ 15 ସୁଦ୍ଧା ସରିବ। ସର୍ଭେ ପରେ ନୂଆ ରାସନକାର୍ଡ ହିତାଧିକାରୀ ରାସନ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ପୋର୍ଟାଲ ଖୋଲିଛି, 50,000 ଆବେଦନ ଆସିଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ ମାସିକ 15,000 ଆୟ ଥିଲେ କାର୍ଡ କାଟିବାକୁ ପୂର୍ବରୁ ନିର୍ଦ୍ଦେଶ ଆସିଥିଲା। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କ କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଡୋର ଟୁ ଡୋର ଭେରିଫିକେସନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଲାଣି ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନକାର୍ଡ କଟିଯିବାର ଚିନ୍ତା। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନକାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଫିଜିକାଲ ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ ବୋଲି ଆଜି ଏଭଳି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆୟକର ଫାଇଲ୍ କରିଛନ୍ତି ସେମାନଙ୍କ କାର୍ଡ କଟିଯାଉଛି ବୋଲି ଅଭିଯୋଗ ଆସୁଛି, କିନ୍ତୁ କାହାର ଏବେ କାର୍ଡ କଟିବନି। ଅଧିକାରୀମାନଙ୍କ ପାଖକୁ ଲିଷ୍ଟ ଯାଇଛି, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ। କାହାର ଆୟ କେତେ ରହିଛି ତାହା ଜଣାପଡ଼ିବା ପରେ କାର୍ଡ କଟିବ। Bureau report, Odisha Bhaskar.
Nalanda Group of Institutions, empowering children since 2003.